ଅଜବ ନୀତି ଆପଣେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଆଶାୟୀ ଏଏନ୍ଏମ୍ ପ୍ରାର୍ଥୀ। ପରୀକ୍ଷାର୍ଥୀଙ୍କୁ ପଶିବାକୁ ଦେଲେ ନାହିଁ ପରୀକ୍ଷା କେନ୍ଦ୍ରକୁ। ଏହାର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ମଧ୍ୟ ଆଞ୍ଚଳିକ ବାଦର ପରମ୍ପରା ରହିଛି। ଗୋଟିଏ ଜିଲ୍ଲାରେ କେବଳ ସେହି ଜିଲ୍ଲାର ପିଲା ଚାକିରି କରିବେ। ସୁନ୍ଦରଗଡ଼ରୁ ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
ପରୀକ୍ଷା କେନ୍ଦ୍ରରେ ତାଲା ପକାଇ ଜିଲ୍ଲା ବାହାରର ପରୀକ୍ଷାର୍ଥୀଙ୍କୁ ବିରୋଧ। ନିଜ ଜିଲ୍ଲାରେ ନିଜେ ଚାକିରି କରିବା ଦାବିରେ ହାତରେ ପ୍ଲାକାର୍ଡ ଧରି ପରୀକ୍ଷା କେନ୍ଦ୍ର ଆଗରେ ଧାରଣା ଦେଲେ ସୁନ୍ଦରଗଡ଼ ଜିଲ୍ଲାର ଆଶାୟୀ ଏଏନ୍ଏମ୍ ପ୍ରାର୍ଥୀ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 47ଟି ଏଏନ୍ଏମ୍ ପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ବାହାରିଥିଲା। ରାଜ୍ୟର ପ୍ରାୟ 2500ରୁ ଅଧିକ ଆଶାୟୀ ପ୍ରାର୍ଥୀ ଏଥିପାଇଁ ଆବେଦନ କରିଥିବା ବେଳେ ମାର୍କ ବେସିସ୍ରେ ଜିଲ୍ଲା ଓ ଜିଲ୍ଲା ବାହାରୁ 47 ଜଣ ପ୍ରାର୍ଥୀଙ୍କୁ ଚୟନ କରାଯାଇଛି। ଆଜି ଯୋଗ୍ୟ ପ୍ରାର୍ଥୀଙ୍କ ପ୍ରାକ୍ଟିକାଲ ପରୀକ୍ଷା ଥିବାବେଳେ ସେମାନଙ୍କୁ ବିରୋଧ କରି ପରୀକ୍ଷା କେନ୍ଦ୍ରକୁ ପଶିବାକୁ ଦେଇନାହାନ୍ତି ସ୍ଥାନୀୟ ଆଶାୟୀ ଏଏନ୍ଏମ୍ ପ୍ରାର୍ଥୀ।
ଆଉ ଆମେ ଆମ ବେଞ୍ଚ ବସିଛୁ, ଚାରି ପାଞ୍ଚଟା ବେଞ୍ଚ ହେଲାଣି ବସିଛୁ, ଏ ଯେ ଆମେ କୌଣସି ବି ଗୋଟିଏ ଛୁଆ ମାନେ ପାଇନାହୁଁ ଆମେ କିଛି। ତ ଏଥର ଆମର ଲିଷ୍ଟ ବାହାରିଥିଲା 7 ତାରିଖରେ। ତ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ଲିଷ୍ଟ ବାହାରିଥିଲା, ସେଥିରେ ଆମେ ଆମ ଇଣ୍ଟରଭ୍ୟୁ ହେଇଥିଲା, ୱାର୍କ ଇଣ୍ଟରଭ୍ୟୁ, ଆମେ ସମସ୍ତେ ଆସିଥିଲୁ, କିନ୍ତୁ ଗୋଟେ ବି ଛୁଆ ଆମର ପାଇନାହାନ୍ତି। ଟୋଟାଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଅନଲି କ୍ୟାଣ୍ଡିଡେଟ୍ ବି କେହି ପାଇନାହାନ୍ତି। ତ ଆମେ ସେଥିପାଇଁ ଆମେ ଆଜି କରୁଛୁ କି ମାନେ ଅନ୍ୟ ଡିଷ୍ଟ୍ରିକ୍ଟକୁ ଆମେ ଟୋଟାଲି ପ୍ରିଫରେନ୍ସ ଦେବୁ ନାହୁଁ। ତ ଆମର ଏ ପ୍ରଶାସନ କେହି ଶୁଣୁନାହାନ୍ତି ଆମ ଏ କଥା। ତେଣୁ ଆମେ ଆଜି CBST ବନ୍ଦ କରିବା ପାଇଁ ଆମେ ଆଜି ମାନେ ଆଗେଇ ଆସି।
ଆଜି ଆମର CBST test ଆଜି ଥିଲା, ଆମେ ଆସିଥିଲୁ। ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି ଯେ କେବଳ ହିଁ ସୁନ୍ଦରଗଡ଼ ପିଲାମାନେ ହିଁ ପାଆନ୍ତୁ। ତ ଆମର ମେରିଟ୍ ଲିଷ୍ଟରେ ଆମର ନାଁ ଅଲରେଡ଼ି ଆସିସାରିଛି। ଆମେ ବହୁତ ଦୂରରୁ ସଫର ହେଇକି ନାଇଟ୍ ଜର୍ଣ୍ଣି କରିକି ଆସିକି ଏଠି ପହଞ୍ଚିଛୁ। କିନ୍ତୁ ବାଲେଶ୍ୱର ଆଜି ଆମର, ଆମେ ବାଲେଶ୍ୱର ପିଲା, ଆଜି ଆମର ବାଲେଶ୍ୱର ଗଭର୍ଣ୍ଣମେଣ୍ଟରେ ପାସ୍ କରିକି ବି ଆମର ବାଲେଶ୍ୱରରେ ଥିଲା ପୋଷ୍ଟ, କିନ୍ତୁ ଆମେ ତାକୁ ଛାଡ଼ିକି ଯେହେତୁ ମେରିଟ୍ ଲିଷ୍ଟରେ ଆମର ବାହାରିଛି, ଆମେ ମେରିଟ୍ ଲିଷ୍ଟରେ ପାଇଁ ଆସିଲୁ। ପୋଷ୍ଟିଂ ଏଠି ଅଧିକ ଅଛି, ସେଇଥିପାଇଁ ଆମେ ଆସିକି ଏଠି ପହଞ୍ଚିଲୁ। କିନ୍ତୁ ସେମାନେ କହୁଛନ୍ତି ସୁନ୍ଦରଗଡ଼ରେ 40 ଜଣ ପିଲାଙ୍କୁ ହିଁ 40ଟା ସିଟ୍ ମିଳୁ।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଚୟନ ପ୍ରକ୍ରିୟାକୁ ବିରୋଧ କରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଆଶାୟୀ ଏଏନ୍ଏମ୍ ପ୍ରାର୍ଥୀ। ଏଏନ୍ଏମ୍ ନିଯୁକ୍ତିରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେବାକୁ ଦାବି ଜୋର ଧରିବାରୁ ଜିଲ୍ଲା ବାହାରୁ ଆସିଥିବା ପରୀକ୍ଷାର୍ଥୀ ଅସୁବିଧା ଭୋଗୁଛନ୍ତି। ଏନେଇ ସିଡିଏମ୍ଓ ଓ ବିଭାଗୀୟ ଅଧିକାରୀ ବୁଝାସୁଝା କରିଥିଲେ ସୁଦ୍ଧା ଫରକ ପଡ଼ିନଥିଲା। ଏବେ ଆଜିର ପରୀକ୍ଷା ସ୍ଥଗିତ ରହିବା ସହ ଏନ୍ଏଚ୍ଏମ୍ ଡାଇରେକ୍ଟରଙ୍କ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଏଏନ୍ଏମ୍ ମାନଙ୍କର ଆଜି ସ୍କିଲ୍ ବେସ୍ଡ ଟ୍ରେନିଂ ଥିଲା, ଆମର ପରୀକ୍ଷା ଥିଲା। ଯେହେତୁ ଲୋକାଲ ଡିଷ୍ଟ୍ରିକ୍ଟ, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ତାକୁ ଅପୋଜ କରୁଛନ୍ତି, ତେଣୁ ଆଜି କରି ହେଉନି। ତେଣୁ ମୁଁ ଆମର NHM director ସାଙ୍ଗରେ କଥା ହେଲା ପରେ ଯାହା ଡିସାଇଡ଼୍ କରାଯିବ। ହଁ, ତାଙ୍କ ପାଇଁ କ'ଣ କରାଯିବ ବର୍ତ୍ତମାନ ଡିସିଜନ୍ ଆସିଲା ପରେ ଯାହା କରାଯିବ।
ସ୍ଥାନୀୟ ଆଶାୟୀଙ୍କ ଏଭଳି ଦାବି ଯୋଗୁଁ କଣ ହେବ ଚୟନିତ 47 ପ୍ରାର୍ଥୀଙ୍କ ଭାଗ୍ୟ, କି ନିଷ୍ପତ୍ତି ନେବ ପ୍ରଶାସନ, ତା ଉପରେ ସମସ୍ତଙ୍କ ନଜର। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।